ଆମେ ଜାଣିଛୁ ସୁର ଭାଇ ସେମିତି ଲୋକ ଆଉ।
ନାଇଁ, ଅଛନ୍ତି, କଂଗ୍ରେସ ବହୁତ ବଢ଼ିଆ ଲୋକ ଅଛନ୍ତି, ବହୁତ ବଢ଼ିଆ ଲୋକ ଅଛନ୍ତି। ମୁଁ ନାଁଟା କହିବା ଉଚିତ ନୁହଁ। ତା ଭିତରୁ ଜଣକୁ ବାଛନ୍ତୁ, ବଢ଼ିଆ ହେବ।
ଚର୍ଚ୍ଚା ହେଉଛି ମୁକିମ ହେବେ ବୋଲି ପିସିସି।
ହେଇପାରେ। କିଏ? ଆମର ସମସ୍ତେ ଭଲ ଲୋକ। କିଏ? ନାଇଁ, ସେ ମଦ ପିଏନି।
ବିଶୃଙ୍ଖଳା କାହିଁ ହେଉଛି ମଝିରେ ମଝିରେ ଏମିତି ତମର?
କୋଉଠି?
କଂଗ୍ରେସ ଭବନରେ କୋଉଠି କାମଟା କୋଉଠି ହେଇଯାଉଛନ୍ତି?
ତମେ ଯାହାକୁ ପାଉଛ ତାକୁ ପୁରେଇ ଦେଉଛ। ଯାହାଙ୍କର ନା ମାନେ ପାଉତି ନାହିଁ, ପତା ନାହିଁ, ପାଉତି ନାହିଁ, ଗଣ୍ଡାଏ ଲୋକ ଆଣିପାରିବେନି। ଏଇ ଯେଉଁ କମିଟିର ଲୋକ ଅଛନ୍ତି, 2, 4, 5 ଜଣ ଭଲ ଲୋକ ଅଛନ୍ତି। ଆଉ ଯେଉଁ ଲୋକ ଅଛନ୍ତି, 20ଟା ଲୋକ ଧରି କେବେ କଂଗ୍ରେସ ଅଫିସ ଯାଇଛନ୍ତି? କେଉଁ ରାଲିରେ ଯୋଗ ଦେଇଛନ୍ତି? କେଉଁଠି ମିଶିଛନ୍ତି? ୱାର୍ଡ଼ ମେମ୍ବର ହେଇଛନ୍ତି, ସମିତି ମେମ୍ବର ହେଇଛନ୍ତି, ସରପଞ୍ଚ ହେଇଛନ୍ତି, ଜିଲ୍ଲା ପରିଷଦ ହେଇଛନ୍ତି, ଚେୟାରମ୍ୟାନ୍ ହେଇଛନ୍ତି, MLA ହେଇଛନ୍ତି, MP ହେଇଛନ୍ତି। 20ଟା ଲୋକ କେବେ ଆଣିଛନ୍ତି?
ଏବେ ଯିବାକୁ ତାର ପଟା ବହୁତ ଥିବା ଦରକାର।
ପଟା ପାଉଛି ସମସ୍ତଙ୍କର ଅଛି, କିନ୍ତୁ ଏଇ ଯେଉଁଗୁଡ଼ାକ ହେଇଛନ୍ତି ତାଙ୍କର ନାହିଁ। ତେଣୁ ଏଇ ଯେଉଁ ଲିଷ୍ଟ ମୁଁ ଏଇନା ପଢ଼ୁଥିଲି, ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଯଦି ଆପଣମାନେ ଚାହୁଁଛନ୍ତି ଏଇ ଲୋକକୁ, ଯଦି ଅଜୟ କୁମାର ଯାହାକୁ ନେଇଛନ୍ତି ନେଇଛନ୍ତି, ଆମର ଆପତ୍ତି ନାହିଁ, ହେଇଗଲେଣି।
ନା, ଅଜୟ କୁମାର ଏମାନଙ୍କୁ ନେଲେନି କ'ଣ ପାଇଁ? କ'ଣ କିଛି ଦଳୀୟ ଅଛି କି ନା?
ଅଜୟ କୁମାର ଜ୍ଞାନ କାହିଁ? ତା ଘର ଝାଡ଼ଖଣ୍ଡ, ସେ ଆସିଛି ଏଠି 3 ମାସିବା ପାଇଁ। ଏଠି ସେ କ'ଣ କରିବ? ସେ ଯଦି ଜାଣିଥାନ୍ତା ଏଭଳିଆ କରନ୍ତା? ଯାହାଙ୍କୁ ନେଇଛି, ସେମିତି ଗୋଟେ ରାଲି କ'ଣ ହେବନି? ହେଉଛି, ହେବ। ମନେକର ଯେଉଁ ଗୋଟାକ ED office ଘେରାଉ କ'ଣ ହେଉଛି, ହେବନି? ଆମ ଇଏ ଏଇମାନଙ୍କୁ ଯଦି ନେଇଯିବ, ଓଡ଼ିଶା କଂଗ୍ରେସ ଉଛୁଳି ପଡ଼ିବ।